ନ୍ୟାସନାଲ ହେରାଲ୍ଡ ଖବରକାଗଜ ସହ ଜଡ଼ିତ ମନି ଲାଣ୍ଡରିଂରେ କଂଗ୍ରେସକୁ ଜେରା କରିଛି ଇଡି। କାରଣ କଂଗ୍ରେସ ଦଳ ଏବଂ ଗାନ୍ଧୀ ପରିବାର ଦେଶର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଏହାକୁ ନେଇ ଇଡି ଜେରା କରିଛି। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠିକି ବିଜେପି କଂଗ୍ରେସକୁ ବିରୋଧ କରୁଛି ଏବଂ ତେମେ କୁଶ ପୁତଳା ମଧ୍ୟ ଦାହ କରିବାକୁ ପ୍ରସ୍ତୁତ ହେଉଛି। ସିଧା ସେମାନଙ୍କ ଆମେ ପ୍ରତିକ୍ରିୟା ନେବା।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆପଣ, କ'ଣ ରହିଛି ନ୍ୟାସନାଲ ହେରାଲ୍ଡ ମାମଲା ଆଉ କାହିଁକି ଆପଣ ଆଜି କରୁଛନ୍ତି ଏମିତି ପ୍ରଦର୍ଶନ?
ଦେଖନ୍ତୁ, 1937 ମସିହାରେ ପ୍ରତିଷ୍ଠିତ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ନାଁରେ ଗୋଟେ ସଂସ୍ଥା ଦ୍ୱାରା ଚାଲୁଥିବା ତିନୋଟି ପତ୍ରିକା, ନ୍ୟାସନାଲ୍ ହେରାଲ୍ଡ ଯାହାର ଇଂରାଜୀ ପତ୍ରିକା ଥିଲା, ସେ ପତ୍ରିକା, ସେ ସଂସ୍ଥା ଆସୋସିଏଟ୍ ଜର୍ନାଲ ଲିମିଟେଡ଼ର ପାଖାପାଖି 2000ରୁ 5000 କୋଟି ଟଙ୍କାର ସମ୍ପତ୍ତି ସାରା ଦେଶରେ ରହିଛି। ଏହି ସମ୍ପତ୍ତିକୁ ହଡ଼ପିବା ପାଇଁ, ଏ ସମ୍ପତ୍ତିକୁ ଚଞ୍ଚକତାପୂର୍ଣ୍ଣ ଉପାୟରେ ନିଜ ନାଁକୁ ଟ୍ରାନ୍ସଫର୍ କରିଦେବା ପାଇଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରଥମେ ତ ଏ ପତ୍ରିକା ଗୁଡ଼ାକର ତଣ୍ଟି ଚିପି ତାଙ୍କ ଯେଉଁ ଡୋନେସନ୍ର ନିଜ ସରକାର ଥିଲାବେଳେ ଆଗ ସେ ପତ୍ରିକା ଗୁଡ଼ାକର ପ୍ରସାରଣ ବନ୍ଦ କଲେ। ପରବର୍ତ୍ତୀ ସମୟରେ ନିଜ ଦଳର ଯିଏ ସେ ସମୟର କୋଷାଧ୍ୟକ୍ଷ ଥିଲେ, ତାଙ୍କ ଦ୍ୱାରା ସେ ଚାହିଁଥିଲେ ଡାଇରେକ୍ଟ ଏଇ ପତ୍ରିକା ଗୁଡ଼ାକୁ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ତାଙ୍କ ଲୋନ୍ ୱେଭ୍ କରେଇକି 90 କୋଟି ଟଙ୍କାର ଲୋନ୍, ଯାହା କଂଗ୍ରେସ ଦଳ ନିଜର ପାର୍ଟି ଫଣ୍ଡରୁ ୟଙ୍ଗ ଇଣ୍ଡିଆକୁ ଦେଲା, ଯେଉଁ ୟଙ୍ଗ ଇଣ୍ଡିଆର 38% ଇକ୍ୱିଟି ସେୟାର ହୋଲ୍ଡର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏମାନଙ୍କୁ ଦେଇ ଏମାନଙ୍କ ମାଧ୍ୟମରେ ଲୋନ୍ ୱେଭ୍ କରେଇ ମାତ୍ର 50 ଲକ୍ଷ ଟଙ୍କାରେ ସେ ନ୍ୟାସନାଲ୍ ହେରାଲ୍ଡକୁ ସମ୍ପୂର୍ଣ୍ଣ ରୂପେ ନିଜର କବ୍ଜାକୁ ନେଇ ଆସିଲେ। ଅର୍ଥାତ୍ 50 ଲକ୍ଷ ଟଙ୍କାରେ 5000 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି, ଯାହା ଦିଲ୍ଲୀ, ଲକ୍ଷ୍ନୌ, ପାଟନା ଭଳିଆ, ଭୋପାଳ ଭଳିଆ ଇମ୍ପୋର୍ଟାଣ୍ଟ ସିଟିରେ ଅଛି ଦେଶର, ସେ ସବୁ ସମ୍ପତ୍ତିକୁ ନିଜ ନାଁରେ କରିବାର ଯେଉଁ ଚଞ୍ଚକତା କରିଛନ୍ତି, ଇଡିର ରିପୋର୍ଟରେ ଏଇ ତଥ୍ୟ ସାମ୍ନାକୁ ଆସି ସାରିଲା ପରେ ଆଜି ଆମକୁ ଦୁଃଖ ଲାଗୁଛି ଯେ କଂଗ୍ରେସର କାର୍ଯ୍ୟକର୍ତ୍ତା ଏଇ ଦୁଇ ମିଛ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀ, ସେ ଦୁଇ ମିଛ ଗାନ୍ଧୀଙ୍କ ଉପରେ କ'ଣ କୋଶ୍ଚିନ୍ ପଚାରି ଉଠେଇବେ? ନିଜ ଦଳର କ'ଣ କାହିଁକି ଅପବ୍ୟବହାର ହେଲା, ନିଜ ଦଳର ଟଙ୍କା, ତାକୁ କୋଶ୍ଚିନ୍ ଉଠେଇବେ? ସେମାନେ ଭାରତର ସ୍ୱୟଂଚାଳିତ ସଂସ୍ଥା ଇଡି ଉପରେ କୋଶ୍ଚିନ୍ ଉଠାଉଛନ୍ତି। ଭାରତର ଗଣତନ୍ତ୍ରର ଯେଉଁଟା ମୂଳଭୂତ ଆଧାର, ଅଦାଲତ, ସମ୍ବିଧାନ ଏବଂ ଏଇଭଳିଆ ସ୍ୱୟଂଚାଳିତ ସଂସ୍ଥାମାନେ, ତାଙ୍କ ଉପରେ କୋଶ୍ଚିନ୍ ଉଠାଉଛନ୍ତି। କ'ଣ ସେମାନେ କରିବା ପାଇଁ ଚାହୁଁଛନ୍ତି? ନିଜର ଗୋଲାମୀ ମାନସିକତାର ପରିଚୟ ଦେବା ପାଇଁ କେଉଁ ସ୍ତରକୁ ସେମାନେ ଆଉ ଖସିକି ଯିବେ? ଆମେ ଧିକ୍କାର କରୁଛୁ କଂଗ୍ରେସ ନେତା ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଏ ମାନସିକତାକୁ। ସେମାନେ ଏବେ ବି ନିଦରୁ ଉଠନ୍ତୁ। ଏଇ ଦୁଇ ମିଛ ଗାନ୍ଧୀକୁ ସେମାନେ ଆଜି ଯେଉଁଭଳିଆ ଭାବେ ସେମାନଙ୍କୁ ଆଇନ ଆଜି ଧୀରେ ଧୀରେ ସାବାଡ଼ କରିବା ପାଇଁ ଯାଉଛି, କଂଗ୍ରେସ ଦଳ ମଧ୍ୟ ଆଜି ଏଇ ଭିଣ୍ଡିକ୍ଟିଭ ପଲିଟିକ୍ସର ଡ୍ରାମା ଭିତରକୁ ନ ଯାଉ। ଦେଶ ସାମ୍ନାକୁ ସତ ଆସୁଛି, ସତକୁ ସେମାନେ ମଧ୍ୟ ସ୍ୱୀକାର କରନ୍ତୁ ଏବଂ ଅନ୍ତସ୍ଥ କରନ୍ତୁ। ଆମର ତାଙ୍କୁ ପରାମର୍ଶ ଏହା।